ଜୟ ଜଗନ୍ନାଥ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆଉ ମୁଁ ନିରାକର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଏପିସୋଡକୁ। ଆଜିକା ଏପିସୋଡରେ ଯିଏ ଆମର ଗେଷ୍ଟ ଅଛନ୍ତି, ଗୋଟେ ଥାଏ ନା ଗୋଟେ କି ଏଜ୍ ନେଭର ମ୍ୟାଟର୍ସ, ଆଜି ସେଇଭଳିଆ କିଛି କଣ୍ଡିସନ ହେଇଛି। ଆମେ ସବୁବେଳେ କହୁନା କି ଆମେ ଛୋଟ ଏଜ୍ରୁ ଆମେ କ'ଣ କରିପାରିବା। ମୁଁ ତ କହିବି କି ୟାର ଏକ୍ଜାମ୍ପଲ୍ ଦେଖ କି ମାନେ କେମିତି କ'ଣ ସେମାନେ ସବୁ କିଛି କରୁଛନ୍ତି। ହଉ ଚାଲନ୍ତୁ, ଆମେ ତାଙ୍କୁ ସ୍ୱାଗତ କରିବା, ଦେନ୍ କଥା ହେବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ଭଲ ଅଛି।
ଯେତେବେଳେ ବି ଆପଣ ଗୋଟେ ଏ ଲାଇନକୁ ଚୁଜ୍ କରିଛନ୍ତି, ତ କ'ଣ ଭାବିକି ଚୁଜ୍ କରିଛନ୍ତି?
ମାମାଙ୍କର ମାନେ ସପୋର୍ଟିଂ ଥିଲା ମାମା ବାପାଙ୍କର। ମାମା ବାପା କହିଲେ ୟାର କଳା ଅଛି, ଆଗକୁ ନବା ନିଶ୍ଚିତ। ତାପରେ ଡାନ୍ସ କଲି, ରିଆଲିଟି ଶୋ କଲି। ଇଣ୍ଡିଆନ୍ ଡାନ୍ସିଂ ଷ୍ଟାରଟା ମୁଁ ଯାଇଥିଲି, ଫାଇନାଲ ଆୱାର୍ଡସ୍ ନେଇକି ଆଇଲି କୋଲକାତାରେ।
ଡ୍ୟାନ୍ସରେ ଆପଣ ଏଣ୍ଟ୍ରି କରୁଛନ୍ତି, ତାର ସବୁ term and condition, rule regulation, ତାକୁ ତମେ କେମିତି ଟ୍ୟାକେଲ୍ କର ସବୁ ଜିନିଷକୁ?
ଫାଷ୍ଟ ମ୍ୟୁଜିକଟା ଶୁଣେ। ଫାଷ୍ଟ ଇୟର କଟ୍ ଦେଇକି ଶୁଣେ, ସେ ଷ୍ଟେପ୍ ନିଜେ ନିଜେ ଷ୍ଟେପ୍ କାଢ଼େ, ମୁଁ କପି କରେ ବାବୁସାନ ସାର୍।
ତ ଏଇସବୁ ଟାଇମ୍ରେ ତମେ ପଢ଼ାପଢ଼ି ବି କରୁଥିବ ମଝିରେ, ତ ତମେ ପଢ଼ାପଢ଼ି କେମିତି ମ୍ୟାନେଜ୍ କର?
ଡାନ୍ସ ସ୍କୁଲ ଯେତିକି ଯାଇଥିବି, ତାପରେ ଏକ୍ଜାମ୍ ହେଲେ ତ ଡାନ୍ସ ଟିକେ ମୁଁ ସେଇଠି ଅଫ୍ କରିଦିଏ, ତାପରେ ଏକ୍ଜାମ୍ ସରିଲା ପରେ ଅନ୍ କରେ।
କିନ୍ତୁ ଗୋଟେ ଜିନିଷ ହେଲା କି ଯେ ଦେଖ, ଡ୍ୟାନ୍ସରେ ସମସ୍ତେ କୁହନ୍ତି ଫ୍ୟୁଚର ନାହିଁ ଏସବୁ ବଗେରା।
କହିଛନ୍ତି ବି, ତଥାପି ମୁଁ ତାଙ୍କୁ ମାନେ ମାମା କହିଲେ ତୋ ଲାଇନରେ ତୁ ଯା, ମାନେ କାହା କଥା ଶୁଣୁନା।
ଆପଣ ଏ ଲାଇନକୁ ଚୁଜ୍ କରନ୍ତି ତ ପ୍ୟାରେଣ୍ଟସ୍ଙ୍କର ସପୋର୍ଟ କେତେ ଥାଏ?
ବହୁତ ମାତ୍ରା।
ତ ତମ ସାଙ୍ଗରେ ମ୍ୟାକ୍ସିମମ୍ ଟାଇମ୍ କିଏ ଥାଏ?
ମାମା।
ଘର କାମ ସେମିତି ସେ କେମିତି ମ୍ୟାନେଜ୍ କରନ୍ତି ତାହେଲେ?
ସେଟାକୁ ବି ମ୍ୟାନେଜ କରନ୍ତି, ମାନେ କଲ୍ରେ ଆସିଲେ ବି ନେଇକି ଯାଆନ୍ତି, ମାମାଙ୍କୁ କହିଲେ ନେଇକି ଯାଆନ୍ତି।
ସାଇଡ୍ କର କି ନା ମୋତେ ଏଇ କାମଟା କରିବାର ଅଛି, ତ ସେଇଥିରେ ଫାଷ୍ଟ ସପୋର୍ଟିଭ ହ୍ୟାଣ୍ଡ କାହାର ଥାଏ?
ମାମାଙ୍କ।
ତ ତମେ ଯୋଉ ଡ୍ୟାନ୍ସ ବଗେରା ବି ଶିଖ, ତାହେଲେ ତମକୁ ଶିଖିବା ପାଇଁ କିଏ ଅଛନ୍ତି ନା ନିଜେ ଶିଖିଛ?
ନିଜେ ଫାଷ୍ଟ ଶିଖିଲି।
ପ୍ଲାନିଂ କ'ଣ ଅଛି ତାହେଲେ ଇନ୍ ଫ୍ୟୁଚର?
ଫ୍ୟୁଚର ଗୋଟେ ଆକ୍ଟର।
ଗୁଡ୍ ଆକ୍ଟର ହେବା ପାଇଁ ଚେଷ୍ଟା କରୁଛ। ତେବେ ତମେ ଗୋଟେ ଭିଡ଼ିଓ ଗୋଟେ ସୁଟ୍ କରୁଛ, ତାହେଲେ ଏଡିଟିଂ କିଏ କରେ?
ଏଡିଟିଂ ମୁଁ ନିଜେ କରେ, ଆଉ ଗୋଟେ ଭାଇ ଅଛନ୍ତି, ସେ ବି କରିଦିଅନ୍ତି।
ତମେ ଯେତିକି ବି ଆଲବମ୍ ସଙ୍ଗ ଏବେ ତକ ମାନେ କରି, କାହାର ପ୍ରୟାସ ଥିଲା? ତମେ କରିଥିଲ ୟା କେମିତି କ'ଣ ସେଟା ହେଇଥିଲା?
ପ୍ରଡ୍ୟୁସର ଫୋନ୍ କଲେ ବି ଦିଲତା ପ୍ରଡକ୍ସନ ହାଉସରେ। ମୁଁ ଇଣ୍ଡିଆନ୍ ଡାନ୍ସିଂ ଷ୍ଟାରଟା ଯେତେବେଳେ ପାଇଲି, ମିଡ଼ିଆରେ ଯେତେବେଳେ ଡେଭଲପ୍ ହେଲା, ତାପରେ ସେ କଲ୍ କଲେ, କହିଲେ ଏଇ ଗୀତଟା ମହାବୀରଙ୍କୁ ଦେବା, ଫାଷ୍ଟ ଗୀତଟା ଦେଖିବା ମହାବୀର କ'ଣ କରୁଛନ୍ତି। ତାପରେ ସେ ଗୀତଟା କଲି। ତାପରେ ନେକ୍ସଟ ଆଲବମ୍ ପୁଣି ବାପି କ୍ରିଏସନରେ କଲି। ସେଟାରେ ବି ସୁଜିତ ସାର୍ ମାନେ ଡିରେକ୍ସନ ଦେଇଥିଲେ। ସେଠି ପ୍ରଡ୍ୟୁସର ବି କହିଲେ, ବାପି ଭାଇ କହିଲେ ମହାବୀର ଏଇଟା ହିଁ ପାରିବ, ମାନେ ଟିକେ ଡାନ୍ସ ଅଛି, ଟିକେ ରୋମାଣ୍ଟିକ୍ ଅଛି, ଷ୍ଟୋରି ଟାଇପ୍ରେ।
ଯେତେବେଳେ ବି ତମକୁ ଗୋଟେ ଆପ୍ରୋଚ୍ କରାଯାଏ ସେ କ୍ଷେତ୍ରରେ ଆଉ ଗୋଟେ ପାଠ ପଢ଼ାକୁ ନେଇକି, ତମକୁ କୋଉଟା ବେଶୀ ଭଲ ଲାଗେ, ପାଠ ପଢ଼ା ୟା ଡାନ୍ସ?
ଡାନ୍ସ।
ପାଠ ଭଲ ଲାଗେନି?
ଥୋଡ଼ା ମିନିମମ୍।
ଯଦି ମନେକର ଇନ୍ ଫ୍ୟୁଚର ଗୋଟେ ଆପ୍ରୋଚ୍ ଆସିଲା କି ଭାଇ ଆଲବମ୍ ସଙ୍ଗସ୍ ବଗେରା ଅଛି, କରିବ କି ନାହିଁ, ଦେନ୍?
ୟେସ୍।
ଘରେ ଥାଉ, ତାହେଲେ ପ୍ରାକ୍ଟିସ୍ ତାହେଲେ କେତେ ଟାଇମ୍ କର?
ୱାନ୍ ଫାଷ୍ଟ ମ୍ୟୁଜିକ୍ ଶୁଣିଦେଇକି ତାପରେ ଏମିତି ଏମିତି ହଉଥିବି ଆଉ। ତାପରେ ଏଇ ଗୀତଟା ଚୁଜ୍ କରିଛି ମାନେ ଆଜି ଏଇଟାକୁ ପ୍ରାକ୍ଟିସ୍ କରିବି। ଇଣ୍ଡିଆନ୍ ଡାନ୍ସିଂ ଷ୍ଟାରଟା ମୁଁ ଦେଇଥିଲି, ସେ କୋଲକାତାରେ ଦେଇଥିଲି ଫାଷ୍ଟ ରାଉଣ୍ଡ, ତାପରେ ସେକେଣ୍ଡ ରାଉଣ୍ଡ ମାନେ ଟିକେଟ୍ ପାଇକି ପାଇକି ଗଲି। ତାପରେ ସେମିଫାଇନାଲ୍ ଗଲା ପରେ ତାପରେ ସେଠି ବବି ମିଶ୍ରା ସାର୍ ଜଜମେଣ୍ଟ କରିଥିଲେ, କହିଲେ ମହାବୀର ଆମ ଓଡ଼ିଶା ପିଲା ସେ, ତାପରେ ସେ ନିଶ୍ଚିତ ପାଇବ, ଆଗକୁ ସେ ବଡ଼ ଆକ୍ଟର ହେଇକି ବି ବାହାରିବ, ମୋର ସ୍ୱପ୍ନ ଥିଲା। ବବି ମିଶ୍ରା ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି। ତାପରେ ଡାନ୍ସ ଧୀରେ ଧୀରେ କଲି ଆଉ ସେଠି ଷ୍ଟେପ୍ କଲେ, କୋରିଓଗ୍ରାଫର କଲେ, ମେଣ୍ଟର ଥିଲେ ସବୁ।
ବେଷ୍ଟ ମେଣ୍ଟର କିଏ ତାହେଲେ ହେଇଛନ୍ତି ଏବେ ତ?
ରାଘବ ସାର୍।
ଡ୍ୟାନ୍ସ କରିବାର ଅଛି ତ ମୋର ସାଙ୍ଗସାଥି ମାନେ, ସେମାନେ ତ ମଜାକ ମସ୍ତି କରି ବୁଲୁ ବି ଥିବେ, ତ ତମକୁ ଲାଗେନି ବେଳେବେଳେ କି ଆରେ ମତେ ମାନେ ବୁଲିବାର ଇଚ୍ଛା ଅଛି କି ସେମିତି କିଛି?
ସେମିତି ଟାଇମ୍ ମିଳିଲେ ବୁଲେ ଆଉ।
କିଛି ଗୋଟେ ଘରେ ଗୋଟେ ପ୍ରୋବ୍ଲେମ୍ସ ହେଇଛି, ଭୁଲ କଲେ ତାହେଲେ ଗାଳି ତାହେଲେ କିଏ ଦିଅନ୍ତି ବେଶୀ?
ମାମା।
କେତେଟା ଥାଆନ୍ତି ରିଲେଟିଭ୍ସ ଯୋଉମାନେ କି ନେଗେଟିଭ କଥା କୁହନ୍ତି?
କହିଛନ୍ତି, ମାମାଙ୍କୁ ବି କହିଛନ୍ତି। ମାନେ ତାଙ୍କୁ କାହିଁ ଡାନ୍ସ ନଉଛୁ? ଯୋଉ ମାମା କହିଲେ ନା, ତାର ଅଛି, ତାର କଳା ଅଛି, ମାନେ କଳାକୁ ଟ୍ୟାଲେଣ୍ଟ ତାର ଅଛି, ଟ୍ୟାଲେଣ୍ଟ ଲୁଚେଇ ହବନି, ତାକୁ ନେଇତେ ପଡ଼ିବ।
ତମେ ଯେତେବେଳେ ବି ଗୋଟେ ଶୋ ୱିନିଂ ହେଇକି ଆସ, ରଫଲି ଆମାଉଣ୍ଟ ଗୋଟେ ପ୍ରାଇଜେସ୍ ଥାଏ। ତୁମେ ଯେତେବେଳେ ଗୋଟେ ଆଲବମ୍ ସୁଟ୍ କର, ତାର ଗୋଟେ ଆମାଉଣ୍ଟ ଥାଏ, ତ କୋଉ ଆମାଉଣ୍ଟଟା ଭଲ?
ଟୁ ଫାଷ୍ଟ ଇଣ୍ଡିଆନ୍ ଷ୍ଟାରଟା ଯେତେବେଳେ ଗଲି, ମାନେ ମାମାଙ୍କ ପାଖରେ ପଇସା ଅଭାବ ଥିଲା, ମୁଁ କିନ୍ତୁ ମିଡିଲ୍ କ୍ଲାସ୍ ଫ୍ୟାମିଲି।
ଅବଭିୟସଲି।
ମୁଁ ମିଡିଲ୍ କ୍ଲାସ୍ ଫ୍ୟାମିଲି, କିନ୍ତୁ ଟଙ୍କାଟେ ମାନେ ଟଙ୍କାଟେ ବି ହେଲେ ମାମା ମୋତେ ଦିଅନ୍ତି, ସେଇ ପଇସାଟା ମୋତେ ମୋ କାମରେ ଲଗାନ୍ତି। ଏ ଯେଉଁମାନେ ଯିବା ଆସିବା ଖର୍ଚ୍ଚଟା, ଯାଇକି ସେଠି ପହଞ୍ଚିଲା ପରେ କେତେ କୁଆଡ଼ୁ ପିଲା ଆସୁଛନ୍ତି ବି, ହେଭି ହେଭି ପିଲା ଡାନ୍ସ କରୁଛନ୍ତି, ମୋତେ ପ୍ରାକ୍ଟିସ୍ ବି କରୁଛନ୍ତି। ମୋର ଫାଷ୍ଟ ଷ୍ଟେପ୍ ହେଲାନି। ତାପରେ ମାମା କହିଲେ ତୁ ଏତେ ବାଟରୁ ଆସୁଛୁ, ତୁ ମାନେ କ'ଣ ହାରିକି ଯିବୁ? ତା ବୋଲି ସମସ୍ତେ ମାନେ କିଏ ବିରିୟାନୀ ଫିରିୟାନୀ ସବୁ ଖାଉଥିଲେ, କିନ୍ତୁ ମାମା ବାପା ମୋତେ ମୁଢ଼ି ଖାଇକି ମୋତେ ଏଗ୍ ରୋଲ୍ ଦେଇଛନ୍ତି।
ତ ସେଇଟା ଭାବିକି ସବୁ ଲାଇଫରେ ଆଗକୁ ବଢ଼ି ଚାଲ। ଗୋଟେ ଗୋଟେ ଥର ଏମିତି ବି ତୁମକୁ କେବେ ଫିଲ୍ ହେଇଛି କି ଆରେ ୟାର, ମୁଁ କ'ଣ କରୁଛି, ଠିକ୍ କରୁଛି ନା ଭୁଲ କରୁଛି?
ସେଇଟା ବି ଫିଲ୍ ହେଇଛି, ମାନେ କ'ଣ କହିବି ଆଉ, ସବୁ ତ କହୁଛନ୍ତି ଡାନ୍ସ କର, ଡାନ୍ସ କର। ମାନେ ମାମା କହୁଛନ୍ତି ଖାଲି ଡାନ୍ସ କର, ଆଉ ବି ପାଠ ପଢ଼, ପାଠଟେ ପଢ଼ିଥିଲେ ଡାନ୍ସ ବି ମାନେ ସବୁ କିଛି ହେଇପାରିବ। ତାପରେ ଫିଲ୍ ସେମିତି କିଛି ହେଇନି। ତାପରେ ଧୀରେ ଧୀରେ ଷ୍ଟ୍ରଗଲ୍ କରି ଚାଲିଛି ଆଉ।
ତମେ ଯେତେବେଳେ ମାନେ ପଢ଼ାପଢ଼ି କର କି ଡ୍ୟାନ୍ସିଂ ବଗେରା ସବୁ କିଛି କରିକି ଆଚିଭମେଣ୍ଟ ପାଇଲ, ତ ସେଇ ଟାଇମରେ ସ୍କୁଲରେ ବି ଗୋଟେ ଇମେଜ୍ ଚେଞ୍ଜ ହେଇଥିବ, ସମସ୍ତେ କହିବେ ନା କି ଆରେ ୟାର, ସେ ପାଇକି ଆସିଛି କି କ'ଣ, କିଛି ଗୋଟେ ଥାଏ।
ସବୁ ମହାଲ ପୁରା ଇଏ।
ହଁ, ପୁରା ମାହୋଲ ଗୋଟେ ପୁରା ଚେଞ୍ଜ ହେଇଯିବ ପୁରା ଏକାଥରେ ଗୋଟେ।
ଚେଞ୍ଜ ହେଇଯାଇଥିଲା। ସାର୍ ମ୍ୟାଡ଼ାମ୍ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ବି, ଫ୍ରେଣ୍ଡସିପ୍ ମାନେ ସ୍କୁଲ ବି ଷ୍ଟୁଡେଣ୍ଟ ସବୁ ମୋତେ ଭଲ ପାଆନ୍ତି।
ଯେତେବେଳେ ତମେ ଗୋଟେ ବାହାରକୁ ଯାଉଛ, ତମ ପାଖରେ କିଛି ନଥାଏ, ଯଦି ତମେ ସାଙ୍ଗରେ କିଛି ନେଇକି ଆସିଲ, ସମସ୍ତେ ମାନେ ଭଲ କୁହନ୍ତି।
ଭଲ କୁହନ୍ତି।
ଯଦି ତମେ ଖାଲି ହାତରେ ଆସିଛ, ତମକୁ କେହି ଭଲ କହିବେନି।
କହିବେନି।
ତ ତମକୁ ମାନେ ବେଳେବେଳେ ଖରାପ ଲାଗେନି କି ମାନେ କୋଉ ସହ ଇଏ ହାରିଗଲା ପରେ କିଛି?
ନାଇଁ, ଖରାପ କ'ଣ ଲାଗିବ? ଆଜି ଯେତେ ହାରିଛି, କାଲି ବି ମୁଁ ଜିତିପାରିବି। ସେଟା ମାମା ବାପାଙ୍କ ଆଶୀର୍ବାଦ ଆଉ ଦର୍ଶକମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ।
ଆକ୍ଟିଂ ବଗେରା ଯାହା ବି କରୁଛ କରୁଛ, ଠିକ୍ ଅଛି, ତମର ତାହେଲେ ଫେଭରେଟ୍ ହିରୋ ତାହେଲେ କିଏ?
ବାବୁସାନ ସାର୍।
ଯଦି ତାଙ୍କ ସାଙ୍ଗରେ ଗୋଟେ ଏବେ କିଛି କାମ ପାଇଁ ଆପ୍ରୋଚ୍ ହେଲେ, ତମେ କାମ କରିବ କି ନାହିଁ?
ନିଶ୍ଚୟ।
ତମର ତାହେଲେ ବିଗେଷ୍ଟ ସପୋର୍ଟର କିଏ, ମାଆକୁ ଛାଡ଼ିକି?
ବିଗେଷ୍ଟ ସପୋର୍ଟ? ସପୋର୍ଟିଂ ମାନେ ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି।
ସପୋର୍ଟ କରନ୍ତି?
ସପୋର୍ଟ କରନ୍ତି। ଆଉ ମାନେ ଗାଁରେ ସବୁ ଯେଉଁ ଭାଇ ଅଛନ୍ତି, ମାନେ ମାମୁଁ ଘର ବି ଗାଁ ଛୁଆ ସମସ୍ତେ ମୋତେ ଭଲ ପାଆନ୍ତି ବି, ମାମୁଁ ମୋତେ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି, ଆଉ ଭାଇମାନେ, ବଡ଼ ଭାଇ।
ଯଦି ଏବେ ଗୋଟେ ଏମିତି ହେଲା ମହାବୀର କି ଗୋଟେ ଆଲବମରୁ ଆପ୍ରୋଚ୍ ଆସିଲା ଗୋଟେ, ତାପରେ ଗୋଟେ ସିରିଏଲରୁ, ଆଉ ଗୋଟେ ଏମିତି ଛୋଟ ମୋଟ ସର୍ଟ ସର୍ଟ ମୁଭିରୁ, ତମକୁ କୋଉଟା କରିବା ପାଇଁ ବେଶୀ ଭଲ ଲାଗିବ?
ସବୁ ଭଲ ଲାଗେ।
ତିନିଟା ଅଛି, ତମକୁ ଗୋଟେ ଚୁଜ୍ କରିବାର ଅଛି, ତମକୁ ଗୋଟେ ଚୁଜ୍ କରିବ।
ମାନେ ସବୁ ଭଲ ଲାଗିବ, ମାନେ ଚୁଜ୍ ସିରିଏଲ ବି ସିରିଏଲ ରଖିବି ବି, ଆଲବମ୍ ବି।
ସିରିଏଲ ଆଲବମ୍ ବି ରଖିବ, ବଟ୍ ତାକୁ ଟିକେ ମାନେ ଟିକେ ପରେ ତାକୁ ଆଗରେ ସୁଟ୍ ଟିକେ ଏଟା ଷ୍ଟାର୍ଟ ହେଇଯାଉ, ତାପରେ ଆଲବମଟା କରିଦେବା ଷ୍ଟାର୍ଟ।
ପରେ। ଆଲବମ୍ ଷ୍ଟାର୍ଟ କରିବା ଆଉ।
ତ ଯଦି ଗୋଟେ ସର୍ଟ ଫିଲ୍ମ ଏମିତି ଅଛି ଯୋଉଥିରେ କି ତମେ ମେନ୍ କ୍ୟାରେକ୍ଟର ନୁହଁ, you are in the side character, ତ ତମେ କରିବ କି ନାହିଁ?
ସେଟା ନିଶ୍ଚିତ କରିବି।
ମାନେ କାମକୁ ତମେ କେବେ ନା କହିବନି?
ନା କହିବି ନାହିଁ।
ଯାହା ମିଳିଲା ମୁଁ କରିଚାଲିବି।
କରିବି।
ତ ଏମିତି କେବେ ହେଇଛି ତମେ କିଛି ଗୋଟେ କାମ କରିଛ ଯୋଉଟାକି ମାନେ ଗୋଟେ ଅଡିଏନ୍ସକୁ ଭଲ ଲାଗିଛି, ଆଉ ତମେ ତାକୁ ଚିହ୍ନିନ, ବଟ୍ ସିଏ ତମକୁ ଚିହ୍ନିଛି ତମ କାମରେ?
ନିଶ୍ଚିତ ଚିହ୍ନିଛନ୍ତି, ବହୁତ ମାନେ ଫ୍ରେଣ୍ଡସ୍ ଚିହ୍ନିଛନ୍ତି ବି, କହିଛନ୍ତି, କମେଣ୍ଟ ବି ବକ୍ସ କରିଛନ୍ତି, ବହୁତ ଭଲ ହେଇଛି ଆଲବମ୍ଟା, ଆଉ ମହାବୀର ଭାଇ ତମକୁ ଭଦ୍ରକର କେଉଁ ଜାଗା ତମ ଘର ବି ପଚାରୁଛନ୍ତି। ଆଉ ମୁଁ କହିଛି ଚାନ୍ଦବାଲି, ତ ସିଏ କହିଲେ ହଉ, କେବେ ଗଲେ ଆପଣଙ୍କ ମିଟ୍ ହବ ଆଉ।
ଆମେ ତ ଫ୍ରଣ୍ଟ କ୍ୟାମେରା କିଛି କଥା ହେଲେ, ବ୍ୟାକ୍ ଏଣ୍ଡ କ୍ୟାମେରା କିଛି କଥା ହେଲେ, ଆମେ ପଡ଼କାଷ୍ଟ କରୁଛେ, ବଟ୍ ତମର ମୋ ପ୍ରତି ତାହେଲେ ପର୍ସପେକ୍ଟିଭଟା ତାହେଲେ କ'ଣ? ମାନେ ଆମ ସାଙ୍ଗରେ ବସିକି କଥାବାର୍ତ୍ତା ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଆଉ ଦର୍ଶକମାନଙ୍କୁ ବି ବହୁତ ବହୁତ ମୋର ପ୍ରଣାମ। ଆପଣ ଡାକିଥିବାରୁ ପଡ଼କାଷ୍ଟକୁ ବହୁତ ବହୁତ ଧନ୍ୟବାଦ।
ତ ଫିର ତାହେଲେ ନେକ୍ସଟ ତାହେଲେ ଦେଖା ହଉ ତାହେଲେ କିଛି ଅଲଗା ଓକେ, ଠିକ୍ ଅଛି, ତାହେଲେ ରହୁଛି ତାହେଲେ, ଜୟ ଜଗନ୍ନାଥ।
ନିଶ୍ଚିତ, ସିଓର। ଜୟ ଜଗନ୍ନାଥ।